ଆର୍ 2 ମାସ ମାତ୍ର ଅଛେ, ତାପରେ 2024 ପଲେଇ ଆଇବା। ଆପଣମାନେ ବର୍ଷେ ଭିତରେ କାଣା କଲେ, ନିଜକେ ନିଜ ପଚାରୁନ୍। ବହୁତ ଲୋକ ତ କିଛି ନି କରିଥିବେ, ଖାଲି ସୋଶାଲ ମିଡିଆ ୟୁଜ୍ କରୁଥିବେ, ତାକର କିଛି ଫାଇଦା ନି ଥିବା, ଲେକିନ୍ ସେନେ ଡେଲି ରିଲ୍ ଦେଖୁଥିବେ। ବହୁତ ଲୋକ ଏନ୍ତା ବି ଅଛନ୍ ଯେ ଜାଣା ବନବା ଲାଗି ଚାହୁଁଛନ୍, ବହୁତ ଲୋକ ବନି ବି ସାରିଥିବେ। ଆପଣମାନେ ବହୁତ ଲୋକ ଅଛନ୍ ଯେ କିଛି କରି ନି ପାରୁଥିବେ, ଖାଲି ଆପ୍ ମାନକୁ ୟୁଜ୍ କରୁଥିବେ, ଇନଷ୍ଟା ହଉ କି ଫେସବୁକ୍। ଆପଣଙ୍କୁ 2 ମାସ ଆଗରୁ କିନି ଆପଣଙ୍କର ଟାଇମ୍ ୱେଷ୍ଟ କରବା ନାଇନ। ଆଜ୍ ଠାନୁ ହିଁ ଆପଣଙ୍କୁ ଡିସାଇଡ୍ କରୁନ୍, ଯେନ୍ଟି ଆପଣମାନେ ଫାଲତୁ ଆପ୍ରେ ଟାଇମ୍ ୱେଷ୍ଟ କରୁଥିଲେ, ସେ 2 ଘଣ୍ଟା ଆପଣଙ୍କୁ ନିଜକେ ଦଉନ୍, ବହୁତ କିଛି ଚେଞ୍ଜ ଆସିଯିବା। ଯେନ୍ଟା କି ଆପଣ ୟୁଟ୍ୟୁବରେ ଆଗ 2 ଘଣ୍ଟା 3 ଘଣ୍ଟାରେ ଅଲଗା ଭିଡ଼ିଓ ମାନେ ଦେଖୁଥିଲେ, ଯେନ୍ଟା କି ଆପଣଙ୍କୁ କିଛି ବି ନଲେଜ ସେନୁ ଶିଖବା ଲାଗି ନି ମିଲୁଥିଲା। ସେ 2-3 ଘଣ୍ଟା ଆପଣମାନେ ଯାଣା ବି ଆପଣଙ୍କ ଲାଇଫରେ ବନବା ଲାଗି ଚାହୁଁଛନ୍, ସେ ଟପିକରେ ୟୁଟ୍ୟୁବରେ ଦଉନି। ବର୍ଷେ ଭିତରେ ଆପଣମାନେ ଦେଖିବେ, ମୁଁ 101% ଗ୍ୟାରେଣ୍ଟି ଦଉଛେ, ଆପଣମାନେ ସବୁ କିଛି କରିପାରବେ ଆପଣଙ୍କ ଲାଇଫରେ ଯାହା ଚାହୁଁଛନ୍। ଭିଡ଼ିଓରେ ଯଦି କିଛି ବି ଶିଖବା ଲାଗି ଯଦି ମିଲଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରିଦେବେ, ଆପଣଙ୍କର ସାଙ୍ଗମାନଙ୍କୁ ଭିଡ଼ିଓକେ ସେୟାର କରିଦେବେ, ସେମାନେ ବି ବୁଝିପାରବେ ଗୁଟେ ବରଷ ଭିତରେ ଆମେ କାଣା କନୁ ବୋଲି।